ନା, ଠିକ୍ ଅଛି ତ କ'ଣ
ଆଜ୍ଞା, ଆଜି
ମୋ ନାଁ ହେଲା ଅଶୋକ କୁମାର ପାଙ୍ଗି। ମୁଁ କୋରାପୁଟ ଜିଲ୍ଲାରୁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ପ୍ରାର୍ଥୀ ଅଛି ଆଜ୍ଞା।
ବର୍ତ୍ତମାନ କ'ଣ ଆଜି ଆସିଛନ୍ତି କାହିଁକି ନବୀନ ନିବାସ, କ'ଣ କହିବାକୁ ଆସିଛନ୍ତି?
ଯେହେତୁ କି ମୁଁ ଦଳରେ ଅଛି କି ନାହିଁ ବୋଲି ସେ ପ୍ରକାର ଯେଉଁ ଅସୁବିଧାଟା ଥିଲା, 2000 ମସିହାରୁ 2019 ପର୍ଯ୍ୟନ୍ତ ମୁଁ ଦଳ ପାଇଁ କାର୍ଯ୍ୟ କରିଥିଲି। ତା ପରବର୍ତ୍ତୀ ସମୟରେ 2019ରୁ ମୋତେ ଦଳ ଯେତେବେଳେ ଟିକେ ଏପଟ ସେପଟ, ମାନେ ଟିକେ ଭଲସେ ପଚରା ପଚରି, ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି କୋରାପୁଟ ଜିଲ୍ଲାର, ତାଙ୍କ ଭିତରେ ଟିକେ ମନ ଏପଟ ସେପଟ ଥିଲା। ଯେହେତୁ କି ମୋ ବାପା ହେଲେ ଜୟରାମ ପାଙ୍ଗି, ଯିଏକି ବିଜେଡ଼ି ଛାଡ଼ିକି ଅନ୍ୟ ଦଳକୁ ସେ ଚାଲି ଯାଇଥିଲେ, କିନ୍ତୁ ମୁଁ ଅନ୍ୟ ଦଳକୁ ନ ଯାଇ ବିଜୁ ଜନତା ଦଳର ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଆଜି ପର୍ଯ୍ୟନ୍ତ ରହିଛି। ତେଣୁକରି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ମୋର ମଧ୍ୟ ଆଶା ଅଛି ଯେ ମୁଁ ସେଠାର ପ୍ରାର୍ଥୀ ହେବି ବୋଲି।
ଆପଣ ବାପା ତ ନାହାନ୍ତି ବର୍ତ୍ତମାନ ବିଜେଡ଼ିରେ।
ଆଜ୍ଞା।
କେମିତି ଆଶା ରଖୁଛନ୍ତି ଦଳ ଆପଣଙ୍କୁ କାହିଁକି ସେଠି ଆକ୍ସେପ୍ଟ କରିବ ନା ସେମିତି କିଛି ଆପଣ ମାନେ ବିଜେଡ଼ି ଆଗରୁ ପୂର୍ବରୁ କିଛି ଡିସ୍କସନ୍ ଏ ବାବଦରେ କରୁଛନ୍ତି?
ନା, ସେମିତି କିଛି ଡିସ୍କସନ୍ ହେଇନି, କିନ୍ତୁ ଯେହେତୁ କି ଆମର ସେଇଟା କର୍ମକର୍ତ୍ତାଠୁ ଆମର ଯେଉଁ ଭୋଟର୍ସ ଭାଇମାନେ ଅଛନ୍ତି, ଯୁବକ ଭାଇମାନେ ଅଛନ୍ତି, ସମସ୍ତେ ଅଶୋକ ଭାଇ ଯେମିତି ତୁମେ ଛିଡ଼ା ହୁଅ ଭାଇ, ଆଗାମୀ ଦିନରେ ଆଉ ଏତେ ବର୍ଷ ହେଲାଣି ଚୁପଚାପ ରହିଲ, 2014ରେ ମଧ୍ୟ ତୁମକୁ ସିନା କଟପାଟ ପଳେଇଲ, ତୁମେ କଟପାଟ ନ ଯାଇକିନା ପଟାଙ୍ଗୀରେ ଛିଡ଼ା ହେବାର ଥିଲା, ସୋ ତୁମେ ପଟାଙ୍ଗୀ ପାଇଁ କଣ୍ଟେଷ୍ଟ କର। ତ 2019ରେ ଯେହେତୁ କି ଆମ ଘର ଭିତରେ ଟିକେ ଡିଷ୍ଟର୍ବାନ୍ସ ରହିଲା, ସେଥିପାଇଁ ବୋଲି ମୁଁ ଟିକଟ ପାଇପାରିନଥିଲି, କିନ୍ତୁ ଏଥର ମୁଁ ପାଇବି ବୋଲି ଆଶା ରଖିଛି। ତେଣୁକରି ନବୀନ ସାର୍ଙ୍କୁ ମୋର ମନ କଥା ଜଣାଇବା ପାଇଁ ଆସିଛି।
ବର୍ତ୍ତମାନ ଯେ ନେତା ଅଛନ୍ତି ସେ ଛାଡ଼ିବେ କି?
ନିଶ୍ଚିତ ଭାବରେ ଆଜ୍ଞା। ନା, ସମସ୍ତେ କରୁଛନ୍ତି, କରିବା ଲୋକ ଆମର ନବୀନ ବାବୁ, ତାଙ୍କ ଜିନିଷ ଆମେ ନେଇକିନା ଲୋକ ପାଖରେ ପହଞ୍ଚାଇବା କଥା। ତେଣୁକରି ଯାହା କର୍ମୀମାନଙ୍କ ପାଖରେ ଯଦି ଆମର ଯେଉଁ ପ୍ରୀତମ ପାଢ଼ୀ ବାବୁକୁ ଯିଏ ପ୍ରେଜେଣ୍ଟ MLA ଥିଲେ, ସିଏ ଯେହେତୁ କି କଂଗ୍ରେସରୁ ଆସିଥିଲେ, ବିଜେଡ଼ିର କର୍ମୀମାନଙ୍କୁ ଠିକ୍ସେ ସେ ଜାଣିପାରିନଥିଲେ। ସେ ଯାହା ବି କାମ ଦାମ ଏରିଆରେ କରେଇଛନ୍ତି, କେବଳ କଂଗ୍ରେସ ଲୋକମାନେ ହିଁ ତାହିଁରେ ବେନିଫିଟେଡ଼ ହେଇଛନ୍ତି। ଆମ ବିଜୁ ଜନତା ଦଳର ଲୋକ କେହି ମଧ୍ୟ ବେନିଫିଟ୍ ହେଇନାହାନ୍ତି ଆଉ ବହୁତ ଅସନ୍ତୁଷ୍ଟ ମଧ୍ୟ ଅଛନ୍ତି।
ପ୍ରୀତମ ପାଢ଼ୀ କ'ଣ ଯୋଗ୍ୟ ନୁହନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବରେ ସମସ୍ତେ ଯୋଗ୍ୟ ଥାଇପାରନ୍ତି, କିନ୍ତୁ ରାଜନୀତି ଯେତେବେଳେ ଆସୁଛି, ଇଲେକ୍ସନ ଯେତେବେଳେ ଆସୁଛି, ସମସ୍ତଙ୍କର ଆଶା ଥାଏ ଯେ ମୁଁ କ୍ୟାଣ୍ଡିଡେଟ୍ ହେବି। ଆଜ୍ଞା, ଦେଖନ୍ତୁ, ଆମର କଟିଆ ବାବଦରେ ତ ଆମେ ସମସ୍ତେ ଲାଗିଛୁ। ଜିଲ୍ଲାରେ ଆମେ ଯେତେବେଳେ ମାନେ ଆନ୍ଧ୍ରାରୁ ଅଫିସର ମାନେ ଯେତେବେଳେ ବି ଆସିକି ତାଙ୍କର ଇଲେକ୍ଟ୍ରିକ୍ ଖୁଣ୍ଟି ପକାଇଥିଲେ, ଆମେ ସେତେବେଳେ ମଧ୍ୟ ଯାଇକିନା ଆମେ ଭଙ୍ଗାରୁଜା ମଧ୍ୟ କରିଥିଲୁ। ତା ପରବର୍ତ୍ତୀ ସମୟରେ ଆମେ ଜଣେ ଚାହିଁଲେ ତ ହେବନି, ସେଠି ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର। କେବଳ ଓଡ଼ିଶାର, କେବଳ କୋରାପୁଟର ମାନେ କୋଟିଆଟା ନୁହେଁ, ଏଇଟା ଓଡ଼ିଶାର କୋଟିଆଟା। ତେଣୁକରି ସମସ୍ତଙ୍କର ଆଜ୍ଞା, ନିଶ୍ଚିତ ଭାବରେ ଲୋକମାନେ ତ ତାଙ୍କେ ସେ ବେନିଫିଟ୍ ପାଉଛନ୍ତି ବୋଥ୍ ସାଇଡ଼୍ରୁ। ତ କଂଗ୍ରେସ ମାନେ ଆନ୍ଧ୍ରା ବାଲା ଆସିଲେ ବି ତାଙ୍କଠୁ ବି ବେନିଫିଟ୍ ପାଉଛନ୍ତି, ଓଡ଼ିଶା ସରକାରଙ୍କଠୁ ମଧ୍ୟ ବେନିଫିଟ୍ ପାଉଛନ୍ତି। ସେମିତି କିଛି ନାହିଁ, ଯେତିକି ଲୋକ ଅଛନ୍ତି ସେତିକି ହିସାବରେ ତ ପାଇବେ ନା।
କେତେବେଳେ ଆପଣଙ୍କୁ ତ ଦେଖିବାକୁ ମିଳୁନଥିଲା ସେଭଳିଆ ସେ ଅଞ୍ଚଳରେ।
ନିଶ୍ଚିତ ଭାବରେ ମୁଁ 2000, ଆପଣ ବୋଧେ ଜାଣିଥିବେ ବୋଧେ, 2007ରୁ 2012 ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ମଧ୍ୟ ଥିଲି। ସେତେବେଳେ ବହୁତ କାମ କରାହେଇଥିଲା। ତାପରେ 2019 ପର୍ଯ୍ୟନ୍ତ ମଧ୍ୟ ଚାଲିଥିଲା ସେଠି।
ଯେତେବେଳେ ଅନୁପ୍ରବେଶ ହଉଥିଲା, ସେତେବେଳେ ଆନ୍ଧ୍ରର ଅଫିସର ମାନେ ଆସୁଥିଲେ, ବିରୋଧ କରାହଉଥିଲା, ସବୁବେଳେ ପ୍ରୀତମ ପାଢ଼ୀକି ଦେଖାହଉଥିଲା, ଆପଣ ତ କେତେବେଳେ ସାମ୍ନାକୁ ଆସିନଥିଲେ।
ଦେଖନ୍ତୁ ଆପଣ, ଆମେ ଯେହେତୁ କି ପଦପଦବୀରେ ସେତେବେଳେ ନଥିଲୁ, ଯେତେବେଳେ MLAଟା ଜଣେ ଯାଉଛି ବୋଲି କହିଲେ ମିଡ଼ିଆ ବାଲା ତ ସେତେବେଳେ ଯାଇକି ପହଞ୍ଚିବି। ଆମେ ସେତେବେଳେ ସାଧାରଣ ହେଇଯାଇଥିଲୁ, ଆମ ପଛରେ କାହିଁକି ଆସିବେ?
ନା, ପ୍ରୀତମ ପାଢ଼ୀ ତ ବର୍ତ୍ତମାନ ବିଧାୟକ, ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି, ତାଙ୍କ ପ୍ରତି ମଧ୍ୟ ଦଳ ସମର୍ଥନ ରହିଛି, ସେଠି ତାଙ୍କ ପ୍ରତି ଅସନ୍ତୋଷ ହେଇଛି ଆପଣ ଭାବୁଛନ୍ତି?
ନା, କିଛି ଅସନ୍ତୋଷ ହେଇନି, ଯେହେତୁ କି ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଗୋଟେ ଅଲଗା ପ୍ରକାର ବାତାବରଣ ହେଇକି ଅଛି, ଯେଉଁଟା ଜନ ଅସନ୍ତୋଷ, କର୍ମୀମାନଙ୍କ ମହଲରେ ଅସନ୍ତୋଷ ହେଇକି ଅଛି। ସେଇଥି ଆଜ୍ଞା, ଯାହା ମୁଁ ଆମ କର୍ମୀମାନଙ୍କ ଠାରୁ ଯାହା ମୁଁ ଖବର ପାଇଛି।